ମୂଲ୍ୟବୋଧ ସାମ୍ବାଦିକତାର ପ୍ରତୀକ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ 91ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଭୁବନେଶ୍ୱର ପ୍ରଗତିବାଦୀ କାର୍ଯ୍ୟାଳୟରେ ସମାରୋହ ଚାଲିବ। ଆଜି ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଡ଼ଚଣା ବିଧାୟକ ଅମର ଶତପଥୀ, ପ୍ରଗତିବାଦୀର ଅଧ୍ୟକ୍ଷା ଶାଶ୍ୱତୀ ବଳଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ ଅତିଥି। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଦରକାର। କୌଣସି କ୍ଷେତ୍ରରେ ସାଲିସ କରିବା ତାଙ୍କର ଆଚରଣ ଓ ଉଚ୍ଚାରଣ ବିରୋଧ ଥିଲା। ସମ୍ବାଦପତ୍ର ପ୍ରତିଷ୍ଠା କରିବା ପଛରେ ପ୍ରଦ୍ୟୁମ୍ନ ବଳଙ୍କର କୌଣସି ସ୍ୱାର୍ଥ ନଥିଲା। ସେ ସମାଜର ଅବହେଳିତ ଓ ନିଷ୍ପେଷିତଙ୍କ ସ୍ୱର ହେବା ଲାଗି ପ୍ରଗତିବାଦୀ ଭଳି ଖବରକାଗଜ ପ୍ରତିଷ୍ଠା କରିଥିଲେ ବୋଲି ଅତିଥିମାନେ କହିଥିଲେ। ପ୍ରଥମ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନ ବା ସାମ୍ବାଦିକତା ଅଧିବେଶନ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂରେ ଯୋଗ ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏହା ସହିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ମଧ୍ୟ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଗତିବାଦୀର ଅଧ୍ୟକ୍ଷା ଶାଶ୍ୱତୀ, ପ୍ରଗତିବାଦୀର ନିର୍ଦ୍ଦେଶିକା ମୋନାଲିସା ବଳ, କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
ମୁଁ ସାମ୍ବାଦିକତାରୁ ଆସିଛି ଏବଂ ପ୍ରଦ୍ୟୁମ୍ନଙ୍କୁ ଯେହେତୁ ରାଜନୈତିକ ପରିବାରରୁ ଆସିଛି, ତାଙ୍କ ସହିତ ଆମ ପରିବାର ସମ୍ପର୍କ ଥିଲା। କିନ୍ତୁ ସାମ୍ବାଦିକ ହିସାବରେ ମୁଁ ଜାଣିଥିଲି ସିଏ ଜଣେ ଗୋଟେ ଯୋଦ୍ଧା ଥିଲେ। ଯାହା ବିଚାର କରୁଥିଲେ ଠିକ୍ ବୋଲି ତାଙ୍କ କଲମଟା ସେଇ ଦିଗରେ ଚଲାଉଥିଲେ, କେଉଁଠି ସାଲିସ କରୁନଥିଲେ ସାଧାରଣ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ। ସେଥିପାଇଁ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା ଏବଂ ସାମ୍ବାଦିକତା କରିବା ପୂର୍ବରୁ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି।
ଏବଂ ଯେଉଁ କାଗଜ ସେ ଛାପୁଥିଲେ, ସେ କାଗଜ ସେ କହିଲେ ଇଏ ହେଉଛି ଆମେ ନିରପେକ୍ଷ ନୁହେଁ, ଆମେ ପକ୍ଷ ନେବୁ, ଶୋଷିତ ବଞ୍ଚିତ ଲୋକଙ୍କର ପକ୍ଷ ନେବା ହେଲା ଏ କାଗଜର ଧର୍ମ। ମୁଁ ଭାବୁଛି ଏଭଳି ସ୍ପଷ୍ଟ ଭାବରେ କହିବା ନେତାଙ୍କର ବର୍ତ୍ତମାନ ଅଭାବ ଅଛି। ଆଜି ଆବଶ୍ୟକତା ରହିଛି ତାଙ୍କର ଯେଉଁ ବିଚାର, ତାଙ୍କର ଯେଉଁ ଆଚାର ଥିଲା, ତାକୁ କେତେ ଦୂର ଆମେ କାର୍ଯ୍ୟକାରୀ କରିପାରିବା। ତାଙ୍କୁ ମୁଁ ସ୍ମରଣ କରୁଛି ଆଜି ଭଳିଆ ତାଙ୍କ 91ତମ ଜୟନ୍ତୀରେ।
ପ୍ରଦ୍ୟୁମ୍ନ ବଳଙ୍କର ସାମ୍ବାଦିକତା ଏକ ନିଆରା ଧର୍ମୀ ଥିଲା। ମୁଁ କହୁଥିଲି, ମୂଲ୍ୟବୋଧ ଏବଂ ସାଲିସ ବିହୀନ ସାମ୍ବାଦିକତା ଓଡ଼ିଶାରେ ବୋଧେ ଆଉ କାହାଠାରେ ଆପଣମାନେ ପାଇବେନି। ଆମେ ମଧ୍ୟ ସେ ସାମ୍ବାଦିକତା, ସେ ମୂଲ୍ୟବୋଧକୁ ରଖି କେତେ ରଖିପାରିଛୁ ପ୍ରଗତି ପକ୍ଷରୁ, ତାହା କହିବା ଧୃଷ୍ଟତା ହେବ।